ଖୋର୍ଦ୍ଧା ଚିଲିକା ବ୍ଲକରେ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଗରିବ ବାସହୀନ ଲୋକ ଆବାସ ଯୋଜନାରୁ ବଞ୍ଚିତ ଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଆବେଦନକାରୀଙ୍କର ଫର୍ମ ଅଳିଆ ଗଦାରେ ପକାଇ ଦିଆଯାଇଥିବା ହିତାଧିକାରୀ କହିଛନ୍ତି। ଚିଲିକା ବ୍ଲକର ଏପରି ବହୁ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କ ପାଖରେ ଘର ଖଣ୍ଡିଏ ନାହିଁ। ବଡ଼କୋଳ ପଞ୍ଚାୟତର ଏପରି ବହୁ ପରିବାର ରହିଛନ୍ତି ଯେଉଁମାନେ ଦିନକୁ ଦିଓଳା ଖାଇବାକୁ ପାଆନ୍ତି ନାହିଁ। ସେହିପରି ବହୁ ଦିବ୍ୟାଙ୍ଗ ବ୍ୟକ୍ତି ରହିଛନ୍ତି ଯେଉଁମାନେ ଗରିବୀ ସୀମାରେଖା ତଳେ ରହିଛନ୍ତି, ତଥାପି ସେମାନଙ୍କୁ ଆବାସ ଯୋଜନାରେ ଲାଭ ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଏନେଇ ଆବେଦନ କରିଥିଲେ ମଧ୍ୟ କୌଣସି ସହାୟତା ମିଳିନାହିଁ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର କୌଣସି ବି ପେପର ନମ୍ବର ଫମ୍ବର କିଛି ଆସିଲାନି, କିଛି ବି ଆପ୍ଲାଏ କୌଣସି ଜିନିଷ ଆସିଲା ନାହିଁ। ଆଉ ଆପଣ ତ ଜାଣିଥିବେ ଏଇ ଜିନିଷ ଆମେ ବହୁତ ଥର ହେଲା ଆଗେ ଗୋଟେ ଥର ପକାଇଥିଲୁ, ସେ ପେପର ଗଲା କୁଆଡ଼େ ପତା ମିଳିଲାନି। ଆମେ ହେଉଛୁ ଗରିବ ଲୋକ, ଆମକୁ ଖଲି ଖଟିଲେ ଖାଇବୁ, ଖଟିଲେ ଖାଇବୁ। ଆମର ବି ଭୂମିହୀନ ଜାଗା, ଆମେ ଭୂମିହୀନ ନାହିଁ। ଆମର ବାସ ଖଣ୍ଡେ କରିବା ପାଇଁ ଆମେ ବହୁତ ଖୁସି କରିକି ସରକାରକୁ ବି ଆପ୍ଲାଏ କରୁଛୁ ଯେ ଏମିତି ପେପର ଗୁଡ଼ାକ ସବୁ ତ ବାହାରି ସବୁ ଦେଇଥିଲୁ ଯେ ପେପର ଗୁଡ଼ାକ ଆପଣ ତ ଦେଖାଉଛନ୍ତି ଆଣିକି ଯେ ଏମିତି ଏମିତି ମୋବାଇଲରେ ଆସିଛି ବୋଲି, ପେପର ପଡ଼ିଥିଲା ବାହାରି ବୋଲି,
ଖତ କଥା।
ଖତ ଗଦାରେ ବାହାରି ପକେଇଛନ୍ତି ବୋଲି ଆପଣ ନିଜେ ଫେରେ ଦେଖିଲେ, ନିଜେ ସେଇଠି ଦେଖିଲେ ମୋବାଇଲରେ ଅଛି ବୋଲି କହିଲେ। ଆମେ କ'ଣ କରିବୁ? ଆମେ ଆଶା କରି ରହିଥିଲୁ ଯେ ଇଏ କରିବୁ ବୋଲି, ଆମେ ଗୋଟେ ଇନ୍ଦିରାବାସ ପାଇଲେ, କିନ୍ତୁ ଯାହା ହେଲେ ରହିବୁ, ଆମେ କୁଆଡ଼େ ବାହାରେ ବିଦେଶ ଯିବୁ, କୁଆଡ଼େ 5 ପଇସା କମେଇବୁ, କ'ଣ କରିବୁ ବୋଲି, ଗରିବ ଲୋକ ଭୂମିହୀନ। ତେଣୁ ସେଇ ହିସାବରେ ଆମେ ପକେଇଥିଲୁ। ଆଉ କିଛି ହେଲେ ଆସିବାର ନାହିଁ, କୋଉଟା ହେବାର ନାହିଁ। ଆଉ
ମିଳିଲାଣି ଘର?
ନାଇଁ।
କାହିଁ ମିଳିଲାନି?
କ'ଣ ହେଇଛି କେଜାଣି, ଦେଉନାହାନ୍ତି ସରକାର ତ ଦେଲେନି। ହନେଇକି ବସିଛୁ ଘର କିଏ କରିବ ବୋଲି। ଛୋଟ ପୁଅ ତ, ରୋଜଗାର ସେମିତି କିଛି ନାହିଁ। ଆଉ କ'ଣ କରିବୁ, ହନେଇକି ବଇଛୁ ଆଉ।
ନା, ମିଳିନି କ'ଣ ପାଇଁ? ଫର୍ମ କେବେ ପକେଇଥିଲେ ଫର୍ମ?
ମିଳିନି। ବର୍ଷେ ହବ ହେଇଥିବ ଆଉ। ଆଉ ହନେଇଛୁ ଆସିବ ଆସିବ, ଆଉ କିଛି ଆସିଲାନି ଆଉ।
କ'ଣ ଅସୁବିଧା କ'ଣ?
ଫର୍ମ କୁଆଡ଼େ ପକେଇ ଦେଇଛନ୍ତି ଆପଣମାନେ, ଆଉ ଆମେ ପାଇବୁ କେଉଁଠୁ?
ହଁ, ନା କ'ଣ ପକେଇଛନ୍ତି ମାନେ ଆମ ପାଇନାହାନ୍ତି କାହିଁକି? ଘର କାହିଁ ପାଇନାହାନ୍ତି?
ଘର ସରକାର ଦେବେ ବୋଲି ତ କହିଛନ୍ତି ଯେ କିଛି ତାର ରଖିନାହାନ୍ତି ସେ, ଆଉ ଦେବେ କେଉଁଠୁ ପାଇବୁ?
ମାନେ ଏଇ ଯୋଉ ଫର୍ମଟା ଆମେ ଦେଖିଲୁ ଯେ ଖତ ଗଦାରେ ପଡ଼ିଥିଲା, ସେଇଟା କ'ଣ?
ଫର୍ମ ସେଇଟା ଫର୍ମ ଯେ ଆପଣମାନେ ଏଠି ମେତାରେ ମୋବାଇଲରେ ଦେଖାଉଛନ୍ତି, ଆଉ ଏଇଠି ଅଛି ବୋଲି, ଆଉ ସେ ଆମେ କେଉଁଠୁ ପକେଇ ଦେଇଛନ୍ତି, ଆମେ କେମିତି ପାଇବୁ କେଉଁଠୁ?
କୋଉଠି ପକେଇଛନ୍ତି?
କେଉଁଠି ବାରିଆଡ଼େ ପକେଇ ଦେଇଛନ୍ତି ବୋଲି କହୁଛନ୍ତି। ଆଉ ସେ ଆପଣମାନେ ଦେଖେଇଲେ ଯେ ଏଇଠି ମୋବାଇଲରେ ସେ ଅଛି, ପଡ଼ିଛି।
ଖତ ଗଦାରେ ପଡ଼ିଛି।
ଆମେ ଆଉ ଅନେଇଛୁ ସରକାର କଣ ଦେବେ ବୋଲି, ଆଉ କେଉଁଠୁ ଆମକୁ ଦେବେ?
ଫର୍ମଟା ଆପଣ ପକେଇଛନ୍ତି? ଆପଣଙ୍କ ବାପାଙ୍କ ଦେବି ତ? ହଁ, ଫର୍ମ ଆପଣ ପକେଇଥିଲେ? ମୋବାଇଲ ନମ୍ବର ଆପଣଙ୍କର? ହଁ, ଆଧାର କାର୍ଡ଼ ନମ୍ବର ଏଇଆ।
ସବୁ ଜାଗାରେ ତ କାଗଜ ନେଇ ଫୋପାଡ଼ି ଦେଇଛନ୍ତି, ଆଉ ମିଳିବ କାହାକୁ? ଏମାନେ ଯଦି ପାଇଲେ ଓଟିଭି ହେଲା, ଇଏ ଆସୁଛନ୍ତି ଦେଖିବେ ଜିନିଷ।
ତାପରେ ଲୋକ ସବୁ ଗଲେ ବ୍ଲକରେ ପକେଇବା। ଆମେ ଏଇ ବ୍ଲକ ପକେଇଲୁ ସବୁ।
ଏଇଟା ଛାଡ଼ିବ ଏମିତି।